କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ପରିଡ଼ାପାଟଣା ଗ୍ରାମର ମା ମଙ୍ଗଳା ପୂଜା କମିଟି ପକ୍ଷରୁ 4 ଦିନ ଧରି ଗଣେଶ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ପୂଜା ମଣ୍ଡପକୁ ସୁସଜ୍ଜିତ ଆଲୋକରେ ସଜାଯାଇଥିଲା। କାଲି ଭସାଣି ଉତ୍ସବରେ ପୂଜା କମିଟି ପକ୍ଷରୁ ଅକ୍ଷୟ ସାହୁ, ହରେକୃଷ୍ଣ ସାହୁ, ଲକ୍ଷ୍ମୀଧର ଖୁଣ୍ଟିଆ, ଆଲୋକ ବାରିକ, ବିଶ୍ୱଜିତ ବଳ, ତପନ ବାରିକ, ଲକ୍ଷ୍ମୀକାନ୍ତ ସାହୁ, କ୍ଷିତୀଶ ବାରିକ, ସିପୁନ ବାରିକ, ଦୀପକ ପରିଡ଼ା, ଧନେଶ୍ୱର ସ୍ୱାଇଁ, ବିକ୍ରମ ମହାନ୍ତି, ସୁନୀଲ ସାହୁ, ବିକି ବଳ, ନରେଶ ସାହୁ, ଲୋକନାଥ ବଳ, ଆଶିଷ ପରିଡ଼ା, ଅମନ ପରିଡ଼ା, କ୍ଷୀରୋଦ ପରିଡ଼ା, ଆଶୁତୋଷ ପରିଡ଼ା, ଭବାନୀ ପରିଡ଼ା, ରକି ପରିଡ଼ା, ଦୀନବନ୍ଧୁ ସ୍ୱାଇଁ, ଜୟନ୍ତ ବାରିକ, ଲିପୁ ସାହୁ, ଦିଲ୍ଲୀପ ପରିଡ଼ା, ବିପ୍ଳବ ସ୍ୱାଇଁ, ମନ୍ନତ ନାୟକ, କାହ୍ନୁଚରଣ ବାରିକ, ରାଜକିଶୋର ପରିଡ଼ା, ନମନ ନାୟକ, ନିରଞ୍ଜନ ନାୟକଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ପ୍ରଭୁ ଗଣେଶଙ୍କୁ ମା ମଙ୍ଗଳା ପୀଠରୁ ବାଜା ବାଣ ରୋଷଣୀ ସହିତ ଏକ ଶୋଭାଯାତ୍ରାରେ ଆଣି ପଟ୍ଟାମୁଣ୍ଡାଇ କେନାଲରେ ବିସର୍ଜନ କରାଯାଇଥିଲା। ସେହିପରି ପ୍ରତ୍ୟହ ସକାଳ ଏବଂ ସନ୍ଧ୍ୟାରେ ଭଜନ, କୀର୍ତ୍ତନ, ସଙ୍ଗୀତ ଏବଂ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ଦେବେନ୍ଦ୍ର ମହାନ୍ତି, ଜଳେଶ୍ୱରପୁର ପରିଡ଼ାପାଟଣା। ଆମ ପରିଡ଼ାପାଟଣା ଗ୍ରାମବାସୀରେ ଆମର ଏକ ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ କରାହୁଏ ପ୍ରତିବର୍ଷ। ଏବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। 4 ଦିନ ବ୍ୟାପୀ ଗଣେଶ ପୂଜା ହେଇଛି ଏବଂ ସେଥିରେ ମଧ୍ୟ ଭଜନ କୀର୍ତ୍ତନ ଜଣାଣ ମଧ୍ୟ ସେଥିରେ ହେଇଛି। ବହୁତ ମଧ୍ୟ ଏଠି କମ୍ପିଟିସନ୍ ମାନେ କମ୍ପିଟିସନ୍ ଛୁଆମାନଙ୍କ ମଧ୍ୟ ହେଇଛି। ଆଉ ଭୋଜିଭାତ ମଧ୍ୟ ଆୟୋଜନ ହେଇଛି, ପ୍ରସାଦ କରାଯାଇଛି। ବହୁତ ଲୋକ ଆସି ଏଠି ସହଯୋଗ, ସାହାଯ୍ୟ, ସହାନୁଭୂତି ଦେଇ ଗ୍ରାମର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଛନ୍ତି ଏବଂ
ନା ମୋର ଆଶିଷ ପରିଡ଼ା, ଘର ଜଳେଶ୍ୱରପୁର ପରିଡ଼ାପାଟଣା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ମଙ୍ଗଳାଙ୍କ ପୀଠରେ ଆମର ଗଣେଶ ପୂଜା ପ୍ରତିବର୍ଷ ହେଲା ଭଳିଆ ଏ ବର୍ଷ ହେଉଛି। ତ 4 ଦିନ ହେଲାଣି ଆମ ଏ ମା ମଙ୍ଗଳାଙ୍କ ପୀଠରେ ସକାଳ ଏବଂ ସନ୍ଧ୍ୟାରେ ପୂଜା ଆଳତି ଚାଲିଛି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ବି ଚାଲିଛି। ଆଜି ଆମର ଭସାଣି ଉତ୍ସବ, ସେଇଥିରେ ଆମର ବାଜା ବାଣ ବାଜି ମା ଆଜି ଠାକୁର ପଟ୍ଟାମୁଣ୍ଡାଇ କେନାଲରେ।